ଆସୁଛି ବର୍ତ୍ତମାନର ବଡ଼ ଖବର। ମୋଦିଙ୍କ ଗସ୍ତ ପୂର୍ବରୁ ବଡ଼ ଆକ୍ରମଣ। କିଭ୍ରେ ପହଞ୍ଚିବା ପୂର୍ବରୁ ଋଷକୁ ୟୁକ୍ରେନର କଡ଼ା ଜବାବ। ଋଷ ଉପରେ ୟୁକ୍ରେନର ସବୁଠୁ ବଡ଼ ଡ୍ରୋନ୍ର ଆକ୍ରମଣ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମସ୍କୋ ଉପରେ କିଭ୍ର ଆକ୍ରମଣ। ୟୁକ୍ରେନ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ଆକ୍ରମଣ କରିଛି ୟୁକ୍ରେନ। ଭାରତର ଅନ୍ୟତମ ବନ୍ଧୁ ରାଷ୍ଟ୍ର ହେଉଛି ରୁଷ। ୟୁକ୍ରେନ ଅଗଷ୍ଟ 24ରେ ଜାତୀୟ ଦିବସ ପାଳନ କରିବାକୁ ଯାଉଛି। ମୋଦି ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବାକୁ ୟୁକ୍ରେନ ଯାଉଛନ୍ତି। ଏହି ସମୟରେ କିନ୍ତୁ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରିଛି। ନିକଟରେ ମୋଦି ରୁଷର ମଧ୍ୟ ଗସ୍ତ କରିଥିଲେ। ଏହି ସମୟରେ ମଧ୍ୟ ମସ୍କୋ କିଭ୍ ଉପରେ ଆକ୍ରମଣ କରିଥିଲା ଆଉ ଅନେକ ହସ୍ପିଟାଲର ଆକ୍ରମଣର ଶିକାର ହୋଇଥିଲା। ଏବେ ଡ୍ରୋନ୍ ଜରିଆରେ ଆକ୍ରମଣ କରି ୟୁକ୍ରେନ ଜବାବ ଦେବାକୁ ପ୍ରୟାସ କରିଥିବାର କୁହାଯାଇଛି। ୟୁକ୍ରେନର ମେୟର ସର୍ଗେଇ ସୋବିଆନିନ୍ କହିଛନ୍ତି ଯେ ମସ୍କୋ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ଏଥିରେ ରୁଷର 10ଟି ଡ୍ରୋନ୍ ନଷ୍ଟ ହୋଇଛି। ମେୟର ଆହୁରି ମଧ୍ୟ କହିଛନ୍ତି ଯେ ପୋଡୋଲସ୍କ ସହରରେ କିଛି ଡ୍ରୋନ୍ ନଷ୍ଟ କରାଯାଇଛି। ରୁଷର ସ୍ଥାନୀୟ ସମୟ ଭୋର 4ଟା ବାଜି 43 ମିନିଟ୍ରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗତବର୍ଷ ମେ ମାସରେ ଡ୍ରୋନ୍ ଆକ୍ରମଣ ପରେ ଏହି ଆକ୍ରମଣକୁ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି, ଯେଉଁଠାରେ ଗତବର୍ଷ ମସ୍କୋର ଆଠଟି ଡ୍ରୋନ୍ ନଷ୍ଟ ହୋଇଥିଲା। ଏବେ 10ଟି ଡ୍ରୋନ୍ ନଷ୍ଟ ହୋଇଛି। ଯେତେବେଳେ ମୋଦି ରୁଷ ଗସ୍ତ କରିଥିଲେ, ଏହି ସମୟରେ ସେ ୟୁକ୍ରେନକୁ ଅଣଦେଖା କରୁଥିଲେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ପରେ ମୋଦି ୟୁକ୍ରେନ ଗସ୍ତ କରିଛନ୍ତି। କିନ୍ତୁ ଏହା ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି। ମୋଦିଙ୍କ ଗସ୍ତ ପୂର୍ବରୁ ୟୁକ୍ରେନ ରୁଷକୁ ଦେଇଛି କଡ଼ା ଜବାବ। ରୁଷ ଉପରେ ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ, ଡ୍ରୋନ୍ର ଆକ୍ରମଣ କରିଛି। ତେବେ ଆଗକୁ ରୁଷ ଏବଂ ୟୁକ୍ରେନର ପରିସ୍ଥିତିକୁ ନେଇ କ'ଣ ରହିବ ଅପଡେଟ୍, ସମାଧାନ, ଏସବୁ ସମ୍ପର୍କରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ବଡ଼ ବଡ଼ ଅପଡେଟ୍ ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।